ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଯେଉଁ ସୌନ୍ଦର୍ଯ୍ୟକରଣ ହେଉଛି, ଆମେ ବି ଅଭିନନ୍ଦନ ଜଣାଉଥିଲୁ। ତା ଭିତରେ ଗୋଟେ ବିରାଟ ତ୍ରୁଟି ରହିଛି। ସେ ତ୍ରୁଟିଟି କ'ଣ? ସେ ସୌନ୍ଦର୍ଯ୍ୟକରଣରେ କୌଣସି ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଅଫିସ ଲିଷ୍ଟ ନାହିଁ, ସେ ପ୍ଲାନ୍ରେ ବି ନାହିଁ। କି ଆଶ୍ଚର୍ଯ୍ୟ କଥା! ଗୋଟେ ଅନ୍ଧା ସରକାର। ୟା ଭିତରେ କୋର୍ଟ ବି ଦୁଇ ଦୁଇଟା ଅର୍ଡ଼ର ଦେଲାଣି, ଆର୍କୋଲୋଜି କଲାଣି ବନ୍ଦ କର। ଆମର ଯେଉଁ ଓଡ଼ିଶାର ପ୍ରତ୍ନତତ୍ତ୍ୱ ଦାୟିତ୍ୱରେ ଅଛନ୍ତି, ସେ ବି ଲେଖିଦେଲେଣି ବନ୍ଦ କର, ନିର୍ମାଣ କାର୍ଯ୍ୟ ବନ୍ଦ କର, ଅନୁସନ୍ଧାନ କର, ପ୍ରକୃତରେ ଆଡମିନିଷ୍ଟ୍ରେସନ ଅଫିସ ଥିଲା ନା ନାହିଁ, ସୌନ୍ଦର୍ଯ୍ୟକରଣ ପ୍ଲାନିଂରେ କ'ଣ କ'ଣ ଥିଲା, କେତେ ଖୋଳା ହେବାର ଥିଲା, କେତେ ଖୋଳା ହେଇଛି, ମନ୍ଦିରର ଯେଉଁ ବଡ଼ ବଡ଼ ଖାଲ ସବୁ ଖୋଳା ହେଇଛି ଗୁମ୍ଫା ଭଳିଆ, ମନ୍ଦିର କ୍ଷତି ହେବ ନା ନାହିଁ, ପାଣି ଜମିଲେ ଭୁଷୁଡ଼ିବ ନା ନାହିଁ, ଇଞ୍ଜିନିୟର ସାଇଣ୍ଟିଷ୍ଟ ରବାଣ ଆର୍କୋଲୋଜି ରିପୋର୍ଟ ଦେଉ। ଯଦି କିଛି ନଥିବ କାମ କରାଯାଉ, ତା ନହେଲେ କାମ ବନ୍ଦ କରାଯାଉ। ଏ ପ୍ରହସନ ବନ୍ଦ କର, ଜଗନ୍ନାଥଙ୍କୁ ବଦନାମ କରନି। ମୁଁ ଆପଣମାନଙ୍କ ଜରିଆରେ କହିଥିଲି, ସେ ଟାଇଟ୍ ହେଉଛନ୍ତି। ଆପଣମାନେ ଭାବନ୍ତୁନି ଆପଣମାନଙ୍କର ଚେଷ୍ଟା ଫେଲ୍ ମାରୁଛି। ମୁଁ ଯେତୋଟି କଥା ଆପଣମାନଙ୍କ ଜରିଆରେ ସରକାର ଦୃଷ୍ଟି ଆକର୍ଷଣ କରୁଛି, ପଟାପଟ ଆକ୍ସନ୍ ନେଉଛନ୍ତି। 8 ଘଣ୍ଟା ଗାଁରେ କଟୁଥିଲା, 4 ଘଣ୍ଟା ଭୁବନେଶ୍ୱର ଆପଣମାନଙ୍କ ଜରିଆରେ କହିବା ପରେ ଏଇନା ଗାଁ ଗଣ୍ଡାରେ 4 ଘଣ୍ଟା, ଆମର ଏଇନା ଘଣ୍ଟେ ଭୁବନେଶ୍ୱର କଟୁଛି। କାହିଁକି, କ'ଣ ପାଇଁ ଘଟିବ? ଆମର ବଳକା ରାଜ୍ୟ, 300 ମେଗାୱାଟ କରେଣ୍ଟ ଆମର ସେଭିଂ, ଆମେ ସେଲ୍ କରୁଛୁ। କ'ଣ ପାଇଁ ଆମେ କଟାପ ହେବ? ପଢ଼ାପଢ଼ି ଟାଇମ୍, ମାଟ୍ରିକ ପରୀକ୍ଷା ସରିଲା, +2 ଚାଲିଛି, ଅନ୍ୟାନ୍ୟ କଲେଜ ସ୍କୁଲ ଚାଲିଛି। ଏ ଚାଷୀ ନାହିଁ, ଚାଷୀ ମରିଯାଉଛନ୍ତି, ଇଲେକ୍ଟ୍ରିକ୍ ଚଲେଇ ପାରୁନାହାନ୍ତି, ପାଣି ଭୟଙ୍କର ପରିସ୍ଥିତି। କରେଣ୍ଟ ସଜାଡ଼ ନବୀନ ପଟ୍ଟନାୟକ, ତୁମେ ଯାହା ନେଉଟେଇବ ନେଉଟେଇବ, ଆଗ ଆମକୁ ବଞ୍ଚିବାକୁ ଦିଅ, ଟିକେ ଆଲୋକ ଦିଅ, ବଞ୍ଚିବାକୁ ଦିଅ। ତା ଜରିଆରେ ଆମେ ପାଣି ପାଉଛୁ, ସବୁ ପ୍ରକାର ସୁବିଧା ପାଉଛୁ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।